ବିଜୟା ଦଶମୀରେ ରାବଣ ପୋଡ଼ି, ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ। ଦ୍ୱାରକାରେ ମୋଦି ପୋଡ଼ିଲେ ଦଶାନନ। ଲାଲକିଲ୍ଲା ରାମଲୀଳାରେ ସାମିଲ ହେଲେ ମନମୋହନ। ଏପଟେ ରାଜଧାନୀରେ କିଛି ସମୟ ପରେ ଜଳିବ ରାବଣ। ରାଫେଲ ଆସିଲା, ପଡ଼ୋଶୀ ଥରିଲା। ଫ୍ରାନ୍ସରେ ଶସ୍ତ୍ର ପୂଜା କରି ରାଫେଲ ଗ୍ରହଣ କଲେ ରାଜନାଥ ସିଂ। ଯୁଦ୍ଧ ବିମାନରେ ଓମ୍ ଲେଖିଲେ, ଚକା ତଳେ ଲେମ୍ବୁ ଥୋଇ ପୂଜା କଲେ। ରାମ ରାଜ୍ୟର ସଂଜ୍ଞା କଣ? ଦଶହରାରେ ନେତା ବଖାଣିଲେ କିଭଳି ଜନତା ପାଇପାରିବେ ରାମ ରାଜ୍ୟ। ସ୍ଥିର ସରକାର ସତ୍ତ୍ୱେ ବିକାଶର ଧାରାକୁ ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ। ପୁଣି ଆକାଶରେ ଉଡ଼ିଲେ ବାୟୁବୀର। ବାୟୁସେନା ଦିବସ ଅବସରରେ ମିଗ୍ 21 ବାଇସନ ଉଡ଼ାଇ ପରାକ୍ରମ ଦେଖାଇଲେ ଅଭିନନ୍ଦନ। ଖସାଇଥିଲେ ପାକିସ୍ତାନ F-16 ବିମାନ। ନାଟକର ନାଁ ଅପହରଣ। ବାପାଠାରୁ ଟଙ୍କା ଆଦାୟ କରିବା ପାଇଁ ପୁଅ ରଚିଲା ଅପହରଣର ନାଟକ। ଦୁଇ ଥରରେ 65,000 ଦାବି କଲା ଆଉ ଲୁଟି ବି ନେଲା। ଏକତରଫା ପ୍ରେମ ନେଲା ଜୀବନ। ଜଗତସିଂହପୁର ଫେସବୁକ୍ ଲଭ୍ ଷ୍ଟୋରିର ସବୁଠାରୁ ସାଂଘାତିକ ଦିଗ। ପ୍ରେମରେ ବିଫଳ ହେବା ପରେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲା ପ୍ରେମିକ। ଏବଂ ଦଶହରାରେ ସିନ୍ଦୁର ଖେଳ। ଜଗତଜନନୀଙ୍କ ମଥାରେ ସିନ୍ଦୁର ଲଗାଇ ପରସ୍ପର ଦେହରେ ସିନ୍ଦୁର ବୋଳି ପରିବାର ଶୁଭ ମନାସିଲେ ମହିଳା। ଅସତ୍ୟ ଉପରେ ସତ୍ୟର ବିଜୟ, ପାପ ଉପରେ ପୁଣ୍ୟର ବିଜୟକୁ ସମଗ୍ର ଦେଶ ବିଜୟ ଦଶମୀ ଭାବରେ ପାଳନ କରୁଛି। ଦିଲ୍ଲୀର ଦ୍ୱାରିକାରେ ରାବଣ ପୋଡ଼ି ପାଇଁ ବିଶେଷ ଆୟୋଜନ କରାଯାଇଥିଲା। ବିଭିନ୍ନ କଳାକାରଙ୍କ ଦ୍ୱାରା ରାମଲୀଳା ମଧ୍ୟ ଅଭିନୀତ ହୋଇଥିଲା। ରାମାୟଣର କଥାବସ୍ତୁକୁ କଳା ମାଧ୍ୟମରେ ପରିବେଷଣ କରିଥିଲେ କଳାକାର।
हम सबका सौभाग्य है कि आज यशस्वी प्रधानमंत्री आज क्योंकि अब जोरदार तालियों के साथ अभिनंदन।
ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାରିକାରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ବିଜୟା ଦଶମୀରେ ପାପ, ଅହଙ୍କାର, ଅସତ୍ୟର ପ୍ରତୀକ ସ୍ୱରୂପ ଦୁଷ୍ଟ ଶକ୍ତି ରାବଣକୁ ଦହନ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ତୀର ବିନ୍ଧି ରାବଣ ପୋଡ଼ି କରିବା ପରେ ଆତସବାଜିରେ ଫାଟି ପଡ଼ିଥିଲା ଦ୍ୱାରିକାର ମଇଦାନ।
रावण, कुंभकर्ण और मेघनाथ तीनों का दहन हो चुका है और आप सबके बीच में का धन्यवाद करने के लिए जोरदार तालियों के साथ। अब की बार क्योंकि हरे पटाखे हैं, इसलिए आवाज नहीं है। जोरदार तालियों के साथ, पटाखों की आवाज आपको तालियों से करनी है। जोरदार तालियों के साथ अभिनंदन।
क्या करने जा रहे हो?
माता अंजनी, आप?
हनुमान, तुम ऐसा अनर्थ कैसे कर सकते हो? क्या तुम अपने आप को श्री राम से ज्यादा?
मैंने निर्णय लिया है कि मैं स्वयं जगत जननी जगदम्बा का उपासना करूंगा। आप जाइए और 108 कमल पुष्पों का माला लेके आए।
ଦିଲ୍ଲୀ ଲାଲକିଲ୍ଲାରେ ରାମଲୀଳା ମଇଦାନରେ ମଧ୍ୟ ରାବଣ ପୋଡ଼ି ଉତ୍ସବର ଆୟୋଜନ କରାଯାଇଥିଲା। ଏଠାରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସର ଅଧ୍ୟକ୍ଷ ସୋନିଆ ଗାନ୍ଧୀ ପ୍ରମୁଖ ସାମିଲ ହୋଇଥିଲେ।
रहने का माहौल मिले। पवन सुत हनुमान की।
ରାମଲୀଳା ମଇଦାନରେ ମଧ୍ୟ କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ରାମଲୀଳା ଅଭିନୀତ ହୋଇଥିଲା। ପାପ, ଅଧର୍ମ, ଅସତ୍ୟ ଏବଂ ଅହଙ୍କାର ପ୍ରତୀକ କୁହାଯାଉଥିବା ରାବଣର ପ୍ରତିକୃତିକୁ ତୀର ବିନ୍ଧି ଦହନ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଉପରାଷ୍ଟ୍ରପତି ତୀର ବିନ୍ଧିବା ପରେ ଆତସବାଜିର ଶବ୍ଦରେ ଫାଟି ପଡୁଥିବା ରାମଲୀଳା ମଇଦାନ ଆକାଶ ସୁନ୍ଦର ଆଲୋକମାଳାରେ ଝଲସି ଉଠିଥିଲା।
कुंभकर्ण धराशायी हुआ।
ରାଜ୍ୟର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ିର ଆୟୋଜନ କରାଯାଇଛି। ରାଜଧାନୀ ଭୁବନେଶ୍ୱରର ଚାରିଟି ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଉଛି। ଝାରପଡ଼ା, ବରମୁଣ୍ଡା, ନୟାପଲ୍ଲୀ, ନହରକଣ୍ଟାରେ ରାବଣ ପୋଡ଼ି କରାଯିବ। ଝାରପଡ଼ାଠାରେ ହର୍ଷ ଉଲ୍ଲାସର ସହିତ ପାଳିତ ହେଉଛି ରାବଣ ପୋଡ଼ି। ଅନ୍ୟାୟ, ଅତ୍ୟାଚାର, ହିଂସା, ଅହଙ୍କାର ପ୍ରତୀକ ଭାବରେ ରାବଣ ଦହନ କରି ସମାଜରେ ଶାନ୍ତି, ଭାଇଚାରା ସ୍ଥାପନ ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏହାଛଡ଼ା ବିଜୟା ଦଶମୀ ହେଉଛି ଶ୍ରୀରାମଚନ୍ଦ୍ରଙ୍କର ଲଙ୍କା ବିଜୟର ଦିବସ ବୋଲି ମଧ୍ୟ କୁହାଯାଏ। କୁହାଯାଏ, ତ୍ରେତୟା ଯୁଗରେ ଆଜିର ଦିନରେ ଲଙ୍କାରେ ରାବଣକୁ ପରାସ୍ତ କରି ଅଯୋଧ୍ୟା ଫେରିଥିଲେ ପ୍ରଭୁ ରାମଚନ୍ଦ୍ର। ରାମଚନ୍ଦ୍ର ଫେରିବା ପରେ ଅଯୋଧ୍ୟାବାସୀ ଖୁସିରେ ବିଜୟା ଦଶମୀ ଉତ୍ସବ ପାଳନ କରିଥିଲେ।
ସେହି କ୍ରମରେ ଆଜି ସାରା ଦେଶରେ ବିଜୟା ଦଶମୀ ଅବସରରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଉଛି। ରାବଣ ପୋଡ଼ି ପାଇଁ ସ୍ୱତନ୍ତ୍ର ଭାବରେ ତିଆରି ହୋଇଥିବା ରାବଣର ପ୍ରତିକୃତିରେ ବହୁ ପ୍ରକାରର ବାଣ ଖଞ୍ଜା ହୋଇଥାଏ। ପରେ ସେହି ବାଣରେ ଅଗ୍ନି ସଂଯୋଗ କରିବା ମାତ୍ରେ ବାଣ ଫୁଟିବା ସହିତ ଆକାଶ ରଙ୍ଗବେରଙ୍ଗ ଆଲୁଅରେ ଝଲସି ଉଠିଥାଏ। ଭାରତୀୟ ବାୟୁସେନା ପାଇଁ ଐତିହାସିକ ଦିନ। ଭାରତକୁ ମିଳିଛି ପ୍ରଥମ ରାଫେଲ ବିମାନ। ବିଜୟା ଦଶମୀରେ ବାୟୁସେନାର ଯୁଦ୍ଧ ଜାହାଜ ତାଲିକାରେ ସାମିଲ ହୋଇଗଲା ଦେଶର ସବୁଠୁ ବଡ଼ ଶତ୍ରୁ ସଂହାରକ ରାଫେଲ। ଆଜି ବିଜୟା ଦଶମୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଥମେ ପ୍ରଥମ ରାଫେଲର ଶସ୍ତ୍ର ପୂଜା କରିଥିଲେ। ରାଫେଲ ବିମାନରେ ସିନ୍ଦୁରରେ ଲେଖାଯାଇଥିଲା ଓମ୍। ରାଜନାଥ ବିମାନରେ ଓମ୍ ଲେଖିଥିଲେ। ପରମ୍ପରା ଅନୁସାରେ ରାଫେଲ ବିମାନର ଚକା ତଳେ ଲେମ୍ବୁ ରଖାଯାଇଥିଲା। ଆଉ ରାଜନାଥଙ୍କ ଉପସ୍ଥିତିରେ ବିଧି ଅନୁସାରେ କରାଯାଇଥିଲା ପୂଜା ଅର୍ଚ୍ଚନା। ଆପଣ ଦେଖୁଛନ୍ତି ରାଫେଲ ଶସ୍ତ୍ର ପୂଜା ହେଉଥିବା ସମୟର ଏ ହେଉଛି ଦୃଶ୍ୟ। ଏହି ଅବସରରେ ରାଜନାଥ କହିଛନ୍ତି, ଭାରତ ପାଇଁ ଆଜି ଏକ ଐତିହାସିକ ଦିନ। ଏହା ସହିତ ଭାରତ ଫ୍ରାନ୍ସ ଦ୍ୱିପାକ୍ଷିକ ସମ୍ପର୍କ ଏକ ନୂଆ ମାଇଲଷ୍ଟୋନ୍ ହାସଲ କରିଛି। ରାଫେଲ ତା ନାଁ ଅନୁସାରେ କାମ କରିବ ବୋଲି କହିଛନ୍ତି ରାଜନାଥ। ରାଫେଲ ବାୟୁସେନାରେ ସାମିଲ ହେବା ଦ୍ୱାରା ବାୟୁସେନାର କ୍ଷମତା ଆହୁରି ଢେର ଗୁଣ ବୃଦ୍ଧି ପାଇବ। 36ଟି ରାଫେଲ ଠିକ୍ ସମୟରେ ଫ୍ରାନ୍ସ ଭାରତକୁ ଦେବ। ଦଷ୍ଟଲ ଏଭିଏସନ ଦ୍ୱାରା ନିର୍ମାଣ ହୋଇଥିବା ରାଫେଲରେ ରହିଛି ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଯାହା ଶତ୍ରୁ ପକ୍ଷର ହୋସ୍କୁ ଉଡ଼ାଇଦେବ। ଆକାଶ ମାର୍ଗରେ ରାଫେଲ ତାର ଶକ୍ତି ପ୍ରଦର୍ଶନ କରିବା ପାଇଁ ବେଶ୍ ସକ୍ଷମ। ଆକାଶ ମାର୍ଗରେ ଶତ୍ରୁ ପକ୍ଷରୁ ହେଉଥିବା ଆକ୍ରମଣକୁ ପ୍ରତିହତ କରିବାରେ ରାଫେଲ ରହିଛି ବିଶେଷ ପାରଦର୍ଶିତା। ଶତ୍ରୁପକ୍ଷ ଉପରେ ନଜର ରଖିବା, ଗୁଇନ୍ଦା ତଥ୍ୟ ସଂଗ୍ରହ ଏବଂ ଗ୍ରାଉଣ୍ଡରେ ଶତ୍ରୁପକ୍ଷର ସୈନିକଙ୍କ ଉପରେ ନଜର ରଖିପାରିବ ରାଫେଲ। ଦୀର୍ଘ ଦୂରତାକୁ ଆକ୍ରମଣ କରିବା ସହିତ ସମୁଦ୍ରରେ ଯୁଦ୍ଧ ଜାହାଜର ମୁକାବିଲା କରିପାରିବ ରାଫେଲ। 2016 ମସିହାରେ ରାଫେଲ କିଣିବା ନେଇ ଫ୍ରାନ୍ସ ଭାରତ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତେବେ ରାଫେଲ ଏବେ ଭାରତକୁ ଆସିବ ନାହିଁ। ଆସନ୍ତା ବର୍ଷ ମେ ମାସ ବେଳକୁ ଭାରତରେ ପହଞ୍ଚିବ ରାଫେଲ।
ରାଫେଲ ପାଇଁ ଭାରତର ଅପେକ୍ଷାରେ ପୂର୍ଣ୍ଣଚ୍ଛେଦ। ଭାରତ ପାଖକୁ ଆସିଲା ରାଫେଲ। ଭାରତୀୟ ବାୟୁସେନା ପାଇଁ ଐତିହାସିକ ଦିନ। ଭାରତକୁ ମିଳିଲା ପ୍ରଥମ ରାଫେଲ ବିମାନ। ବିଜୟା ଦଶମୀରେ ବାୟୁସେନାର ଯୁଦ୍ଧ ଜାହାଜ ତାଲିକାରେ ସାମିଲ ହୋଇଗଲା ଦେଶର ସବୁଠୁ ବଡ଼ ଶତ୍ରୁ ସଂହାରକ ରାଫେଲ। ଏହି ଅବସରରେ ରାଜନାଥ କହିଛନ୍ତି, ଭାରତ ପାଇଁ ଆଜି ଏକ ଐତିହାସିକ ଦିନ। ଏଥିସହ ଭାରତ ଫ୍ରାନ୍ସ ଦ୍ୱିପାକ୍ଷିକ ସମ୍ପର୍କ ଏକ ନୂଆ ମାଇଲଷ୍ଟୋନ୍ ହାସଲ କରିଛି। ରାଫେଲ ତାର ନାଁ ଅନୁସାରେ କାମ କରିବ ବୋଲି କହିଛନ୍ତି ରାଜନାଥ। ରାଫେଲ ବାୟୁସେନାରେ ସାମିଲ ହେବା ଦ୍ୱାରା ବାୟୁସେନାର କ୍ଷମତା ଆହୁରି ବୃଦ୍ଧି ପାଇବ। 36ଟି ରାଫେଲ ଠିକ୍ ସମୟରେ ଫ୍ରାନ୍ସ ଭାରତକୁ ଦେବ।
आज भारत में दशहरे का उत्सव है, जिसे विजयादशमी भी कहते हैं, जिसे हम बुराई पर अच्छाई के जीत के रूप में मनाते हैं। आज भारत का 87th वायुसेना दिवस भी है, इसलिए आज का दिन कई तरीकों से प्रतीकात्मक है।
ଦସଲ୍ଟ ଏଭିଏସନ ଦ୍ୱାରା ନିର୍ମାଣ ହୋଇଥିବା ରାଫେଲରେ ରହିଛି ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଯାହା ଶତ୍ରୁ ପକ୍ଷର ହୋସ୍ ଉଡ଼ାଇଦେବ। ଆକାଶ ମାର୍ଗରେ ରାଫେଲ ତାର ଶକ୍ତି ପ୍ରଦର୍ଶନ କରିବାକୁ ବେଶ୍ ସକ୍ଷମ। ଆକାଶ ମାର୍ଗରେ ଶତ୍ରୁ ପକ୍ଷରୁ ହେଉଥିବା ଆକ୍ରମଣକୁ ପ୍ରତିହତ କରିବାରେ ରାଫେଲର ରହିଛି ବିଶେଷ ପାରଦର୍ଶିତା। ଶତ୍ରୁ ପକ୍ଷ ଉପରେ ନଜର ରଖିବା, ଗୁଇନ୍ଦା ତଥ୍ୟ ସଂଗ୍ରହ ଏବଂ ଗ୍ରାଉଣ୍ଡରେ ଶତ୍ରୁପକ୍ଷର ସୈନ୍ୟଙ୍କ ଉପରେ ନଜର ରଖିପାରିବ ରାଫେଲ। ଦୀର୍ଘ ଦୂରତାକୁ ଆକ୍ରମଣ କରିବା ସହିତ ସମୁଦ୍ରରେ ଯୁଦ୍ଧ ଜାହାଜର ମୁକାବିଲା କରିପାରିବ ରାଫେଲ।
इस महत्वपूर्ण प्रोजेक्ट के स्मूथ इंप्लीमेंटेशन को सुनिश्चित करने हेतु हमारी रफाल प्रोजेक्ट मॉनिटरिंग टीम को फ्रांस में अगस्त 2017 से तैनात किया गया है।
ରାଫେଲର ଶସ୍ତ୍ର ପୂଜା କଲେ ରାଜନାଥ। ବିଜୟା ଦଶମୀରେ ଆଜି ରାଜନାଥ ଫ୍ରାନ୍ସରେ ରାଫେଲର ଶସ୍ତ୍ର ପୂଜା କରିଥିଲେ। 2016 ମସିହାରେ ରାଫେଲ କିଣିବା ନେଇ ଭାରତ ଫ୍ରାନ୍ସ ମଧ୍ୟରେ ଚୁକ୍ତି ହୋଇଥିଲା। ଫ୍ରାନ୍ସଠାରୁ ଭାରତ ଏହିପରି 36ଟି ରାଫେଲ ଜେଟ୍ କିଣିଛି। ତେବେ ରାଫେଲ ଏବେ ଭାରତକୁ ଆସିବ ନାହିଁ। ଆସନ୍ତା ବର୍ଷ ମେ ମାସ ବେଳକୁ ଭାରତରେ ପହଞ୍ଚିବ Rafale. Bureau report, Kanak news.
ଦୁନିଆ ଦେଖିଲା ଭାରତୀୟ ବାୟୁସେନାର ଦମ୍। ବାୟୁସେନା ଆଜି ପାଳନ କରିଛି 87ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଗାଜିଆବାଦ ଏୟାରବେସ୍ ଆକାଶରେ ରଣକୌଶଳ ଦେଖାଇଛି ଭାରତୀୟ ବାୟୁସେନାର 54ଟି ଯୁଦ୍ଧ ବିମାନ।
ଏବଂ ତା ସହିତ ତାଳ ଦେଇ ଆକାଶରେ ଦମ୍ ଦେଖାଇଛନ୍ତି ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ।
ଦମ୍ ଦେଖାଇଲା ବାୟୁସେନା। ବାୟୁସେନା ଦିବସରେ ବାୟୁବୀରଙ୍କ ପ୍ରଦର୍ଶନ। ବାୟୁସେନା ଦିବସରେ ଆକାଶରେ ରଣକୌଶଳ ପ୍ରଦର୍ଶନ କଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ସେଇ ଅଭିନନ୍ଦନ ଯିଏ ପାକିସ୍ତାନର F-16 ବିମାନ ମାରି ଖସାଇ ଦେଇଥିଲେ। ଗାଜିଆବାଦ ହିଣ୍ଡନ ଏୟାରବେସ୍ରୁ ସେଇ MiG-21 Bison ବିମାନ ଉଡ଼ାଇଛନ୍ତି। ତାଙ୍କ ସହ ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ସାମିଲ ଅନ୍ୟ ପାଇଲଟମାନେ ମଧ୍ୟ ମିରାଜ 2000 ବିମାନ ଉଡ଼ାଇଛନ୍ତି। ବାୟୁସେନା ଦିବସରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ବାୟୁସେନା ମୁଖ୍ୟ RKS Bhadauria.
To conclude, ladies and gentlemen, Indian Air Force is grateful for the nation's trust and confidence reposed in us and the support provided.
Balakot air ଷ୍ଟ୍ରାଇକ୍କୁ ଅଦ୍ୱିତୀୟ କହିବା ସହ ଦେଶର ସୁରକ୍ଷା ସହ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି କହିଛନ୍ତି ବାୟୁସେନା ମୁଖ୍ୟ।
On behalf of all the air warriors, I take this opportunity to assure the nation of our sacred resolve in defending the sovereignty of our skies and safeguarding our national interests at all costs. I urge all air warriors to continue to serve with pride, honor and integrity and uphold the ethos of air warriors at all times.
ଯୁଦ୍ଧ ବିମାନର ଗର୍ଜନରେ କମ୍ପୁଛି ପରିବେଶ। ବାୟୁସେନା ଦିବସରେ ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ଏପରି ରଣକୌଶଳ ପ୍ରଦର୍ଶନ କରିଥିଲେ ବାୟୁସେନାର ବୀର ଯବାନ। ଶକ୍ତି ପ୍ରଦର୍ଶନ କଲେ Sukhoi, Tejas, Apache, Mirage 2000, MiG ଓ ଚିନୁକ୍ ଭଳି 19ଟି ଲଢୁଆ ବିମାନ। ଏହି ଏୟାର ଶୋରେ ସାମିଲ ହୋଇଥିଲେ ମୋଟ 54ଟି ବିମାନ। ବାୟୁସେନାର 87ତମ ପ୍ରତିଷ୍ଠା ଦିବସ ଅବସରରେ ବାୟୁସେନାର ଏକ ଭିଡିଓ ଜାରି କରି ବୀର ଯବାନ ଓ ସେମାନଙ୍କ ପରିବାର ବର୍ଗକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ବାୟୁସେନା ଦିବସ ଅବସରରେ ଜାତୀୟ ୱାର ମେମୋରିଆଲ ଯାଇ ତିନି ସେନା ପ୍ରମୁଖ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। Bureau report, Kanak news.
ନାଟକର ନାଁ ଅପହରଣ। ବାପାଠାରୁ ଟଙ୍କା ଆଦାୟ କରିବା ପାଇଁ ପୁଅ ରଚିଲା ଅପହରଣର ନାଟକ। ଥରେ 40,000 ଏବଂ ଆଉ ଥରେ 25,000 ଟଙ୍କା ଦାବି କଲା, ଆଉ ଲୁଟି ବି ନେଲା। ଏପରି ଏକ ଘଟଣା ସାମ୍ନାକୁ ଆସିଛି ଅନୁଗୁଳରୁ। ପୁଅ ତାର ସାଙ୍ଗମାନଙ୍କ ସହିତ ମିଶି ନିଜର ଅପହରଣ ନାଟକ ରଚନା କରି ବାପାଠାରୁ ଟଙ୍କା ଲୁଟିବା ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ବାପାଠାରୁ ଟଙ୍କା ଆଦାୟ ପାଇଁ ଅପହରଣ ନାଟକ। ନିଜ ଅପହରଣର ଚକ୍ରବ୍ୟୁହ ରଚିଲା ପୁଅ।
ପୁଅ ନାଁରେ ବାପା ଆଣିଥିବା ଅଭିଯୋଗ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବାପା ପୁଅ ନାଁରେ ଥାନାରେ ଦେଇଛନ୍ତି ସାଂଘାତିକ ଅଭିଯୋଗ। କେମିତି ଅପହରଣର ନାଟକ କରି ବାପାଠାରୁ ଟଙ୍କା ଲୁଟୁଥିଲା ପୁଅ। ତେବେ କ'ଣ ରହିଥିଲା ଏଇ ଅପହରଣର କାହାଣୀ?
ଅଭିଯୋଗ ଅନୁସାରେ ପୁଅ ଗୌରବ ଘୋଷ ପାଖକୁ ତାଲଚେର ନିବାସୀ ପପୁ ଠାରୁ ଆସିଲା ଫୋନ୍ କଲ୍। 40,000 ବକେୟା ଟଙ୍କା ଫେରାଇବାକୁ ଆସିଥିଲା ଫୋନ୍। ଫୋନ୍ ପାଇବା କ୍ଷଣି 40,000 ଟଙ୍କା ଦେବା ପାଇଁ ବାହାରି ପଡ଼ିଲେ ଗୌରବ। ହେଲେ ଗୌରବ ଆଉ ଫେରି ନଥିଲେ। ସନ୍ଧ୍ୟାରେ ବାପା ପଞ୍ଚାନନଙ୍କ ପାଖକୁ ଶକ୍ତି ନାମକ ଜଣେ ବ୍ୟକ୍ତିଠାରୁ ଆସିଲା ଆଉ ଏକ ଫୋନ୍ କଲ୍, ଯେଉଁଥିରେ 25,000 ଟଙ୍କା ଦେବାକୁ କୁହାଗଲା, ନହେଲେ ପୁଅ ଆଉ ଫେରିବନି ବୋଲି ଚେତାବନୀ ମଧ୍ୟ ଦିଆଗଲା। ନିଜ ପୁଅ ପ୍ରତି ବିପଦ ଥିବା ଜାଣି ପଞ୍ଚାନନ 25,000 ଟଙ୍କା ନେଇ ପିଟିସି ହାଇସ୍କୁଲ ଛକରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ଚାରିଜଣ ଯୁବକ ତାଙ୍କୁ ମାଡ଼ ମାରି 25,000 ଟଙ୍କା ଛଡ଼ାଇ ନେଲେ।
ଏ ଘଟଣା ପରେ ନିଜ ପୁଅ ଉପରେ ସନ୍ଦେହ କରିଥିଲେ ବାପା। ଆଉ ଯେତେବେଳେ ଜାଣିବାକୁ ପାଇଲେ ଯେ ପୁଅ ହିଁ ଏ ଅପହରଣ ନାଟକ ରଚିଛି, ସେତେବେଳେ ସେ ପୋଲିସରେ ଅଭିଯୋଗ କଲେ। ଆଉ ତାପରେ ଆରମ୍ଭ ହେଲା ଅନୁସନ୍ଧାନ।
ପୁରା ମାମଲା କ'ଣ ଜାଣିବାକୁ ଜାଲ ବିଛାଇଲା ପୋଲିସ। ଶେଷରେ ପୁଅ ହିଁ ଅପହରଣର ନାଟକ ରଚି ବାପାଠାରୁ ଟଙ୍କା ଆଦାୟ କରୁଥିଲା ବୋଲି ଜାଣିବାକୁ ପାଇଲା ପୋଲିସ। ପୁଅ ଗୌରବ ଓ ତାର ତିନି ସହଯୋଗୀଙ୍କୁ ଗିରଫ କଲା ପୋଲିସ। ସେମାନଙ୍କଠାରୁ ସମସ୍ତ ଟଙ୍କା ଜବତ କରିବା ସହ ପୋଲିସ ଚାରି ଜଣଙ୍କୁ କୋର୍ଟ ଚାଲାଣ କରିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜୟ ଦଶମୀ ଅବସରରେ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଆଜି ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ଆକର୍ଷଣୀୟ ବଙ୍ଗୀୟ ପରମ୍ପରାର ଝଲକ ଦେଖିବାକୁ ମିଳିଛି ମାଲକାନଗିରିରେ। ସ୍ଥାନୀୟ ଦଣ୍ଡକାରଣ୍ୟ ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜିତ କରିବା ପରେ ଆରମ୍ଭ ହୋଇଥିଲା ସିନ୍ଦୁର ଖେଳ। ସ୍ୱାମୀ ଓ ପରିବାର ମଙ୍ଗଳ କାମନା କରି ମା ଦଶଭୁଜାଙ୍କୁ ସିନ୍ଦୁର ଦାନ ପରେ ବଙ୍ଗାଳୀ ସମ୍ପ୍ରଦାୟର ମହିଳାମାନେ ପରସ୍ପରକୁ ସିନ୍ଦୁର ବୋଳି ଖୁସି ମନାଇଛନ୍ତି। ବିସର୍ଜନ ଏବଂ ଅପରାଜିତା ପୂଜା ଅନୁଷ୍ଠିତ ହେବା ପରେ ସଧବାମାନେ ପରସ୍ପରକୁ ସିନ୍ଦୁର ଲଗାଇ ମାଙ୍କୁ ମେଲାଣି ଦେଇଥାନ୍ତି। ବାଲେଶ୍ୱର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ବଙ୍ଗୀୟ ପରମ୍ପରା ଆଧାରରେ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଛି ଏବଂ ବିଜୟା ଦଶମୀରେ ମାଙ୍କ ପାଇଁ ସିନ୍ଦୁର ଖେଳ ବିଧି ସମାପନ କରିଛନ୍ତି ମହିଳା। ମଣ୍ଡପରେ ମାଙ୍କର ଦର୍ଶନ କରିବା ପରସ୍ପରକୁ ସିନ୍ଦୁର ଲଗାଇଥାନ୍ତି ବଙ୍ଗୀୟ ମହିଳା। ଯାଜପୁର ବ୍ୟାସନଗର ସହରର ମୁଣ୍ଡମାଳ ପୂଜା ମଣ୍ଡପରେ 56 ବର୍ଷ ହେବ ବଙ୍ଗୀୟ ପରମ୍ପରାରେ ଜଗତ ଜନନୀଙ୍କର ପୂଜାର୍ଚ୍ଚନା କରାଯାଉଛି। ବିଜୟା ଦଶମୀରେ ପୂଜା ମଣ୍ଡପରେ ମାଙ୍କର ପୂଜା କରିବା ପରେ ବଙ୍ଗୀୟ ପଦ୍ଧତିରେ ଉଭୟ ବଙ୍ଗୀୟ ଏବଂ ଓଡ଼ିଆ ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇ ସିନ୍ଦୁର ଖେଳ ଖେଳିଛନ୍ତି।
ମା ଆସିଛନ୍ତି ବୋଲି ଯେଉଁ ଖୁସି ହେଇଥିଲୁ, ଆଜି ପୁଣି ମା ବିଦାୟ ନେବେ ଏବଂ ଆମେ ସମସ୍ତେ ସଧବା ସ୍ତ୍ରୀମାନେ ଏଠି ସିନ୍ଦୁର ଖେଳା ଖେଳି ହେଉଛୁ। ସିନ୍ଦୁର ହେଉଛି ସଧବା ସ୍ତ୍ରୀର ସବୁଠାରୁ ବଡ଼ ଭୂଷଣ, ସବୁଠାରୁ ବଡ଼ ଅଳଙ୍କାର। ତେଣୁ ସିନ୍ଦୁର ଖେଳିବା ପାଇଁ ଆମ ସମସ୍ତଙ୍କର ମନ ବହୁତ ଖୁସି। ପୁନଶ୍ଚ ମା ପଳେଇବେ ବୋଲି ଯେଉଁ ମନ ଦୁଃଖ, ପୁଣି ଆଶା, ମଣିଷ ଆଶା ନେଇକି ବଞ୍ଚେ, ଜୀବନ ହେଉଛି ଆଶାର। ମା ପୁନର୍ବାର ଆସିବେ ଆସନ୍ତା ବର୍ଷ, ଆଉ ଆମେ ପୁଣି ଏକତ୍ରିତ ହବ ଆଉ ଖେଳିବୁ।
ଆଜି ହେଉଛି ବିଜୟା ଦଶମୀ, ମାଙ୍କର ଆଜି ବିସର୍ଜନ ଦିନ, ଶେଷ ଦିନ। ମା ଆସିଛନ୍ତି ବାପ ଘରକୁ, ବାପ ଘରୁ ଆଜି ଯାଉଛନ୍ତି। କିନ୍ତୁ ବାପ ଘରକୁ ଯେତେ ଆମେ ସମସ୍ତେ ବି ସେମିତି ଆସୁ ବାପ ଘରକୁ। ଝିଅମାନେ ସାଧାରଣତଃ ବାପ ଘରକୁ ଏଇ ସମୟରେ ଆସନ୍ତି ଏବଂ ଗଲାବେଳକୁ ମାଆଙ୍କୁ ଆମେ ସିନ୍ଦୁର ଅଳତା ପିନ୍ଧେଇକିନା ସଜେଇକିନା ତାଙ୍କୁ ଆମେ ପଠଉ। ସେଇଥିପାଇଁ ଆମେ ସମସ୍ତଙ୍କୁ, ଯେତେ ଝିଅ ବୋହୂ ଆସନ୍ତି, ସମସ୍ତଙ୍କୁ ଆମେ ସିନ୍ଦୁର ଦେଉ।
ବୁଡ଼ୁ ବୁଡ଼ୁ ବର୍ତ୍ତିଗଲେ। ପୁରୀ ସମୁଦ୍ରରେ ଦୁଇ ଜଣ ଭାସି ଯାଉଥିବା ବେଳେ ଲାଇଫ୍ ଗାର୍ଡମାନେ ତାଙ୍କୁ ଉଦ୍ଧାର କରିଛନ୍ତି। ସମୁଦ୍ରରେ ବୁଡ଼ି ଯାଉଥିବାର ଲାଇଭ୍ ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ଭୁବନେଶ୍ୱର ଶିଖରଚଣ୍ଡୀର ରାଜା ସାହୁ ସମୁଦ୍ର ଭିତରକୁ ଭାସି ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଛି। ରାଜା ଭାସି ଯାଉଥିବା ଜାଣିବା ପରେ ତୁରନ୍ତ ଲାଇଫ୍ ଗାର୍ଡ ପାଣିକୁ ଡେଇଁ ଟ୍ୟୁବ୍ ମାଧ୍ୟମରେ ତାଙ୍କୁ କୂଳକୁ ଟାଣି ଟାଣି ଆଣିଥିଲେ। ପାଣି ପିଇ ଦେଇଥିବା ବେଳେ ରାଜାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା।